ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ପ୍ରିୟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ଆଉ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ କି ଲକଡାଉନରେ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ ଆଣିଛି, ଯେଉଁଟାକି ହେଉଛି ପ୍ରିଣ୍ଟିଂ ବିଜନେସ୍ ଆଇଡ଼ିଆ। ଠିକ୍ ଅଛି, ଏଇଭଳି ଆଇଡ଼ିଆ ଯଦି ଆପଣମାନେ ନିଜେ ବିଜନେସ୍ କରୁଛନ୍ତି ଏଇ ଲକଡାଉନରେ ବସିକି ଏଇଭଳି ବିଜନେସ୍, ତେବେ ବହୁତ ସାରା ଆପଣମାନଙ୍କୁ ବେନିଫିଟ୍ ହେବ। ଠିକ୍ ଅଛି, ତ ଚାଲନ୍ତୁ ବଢ଼ିବା ଆଗକୁ। ପ୍ରିଣ୍ଟିଂ ବିଜନେସ୍ଟା କ'ଣ ପ୍ରକୃତରେ? ଠିକ୍ ଅଛି, ପ୍ରଥମେ ତ ଆପଣ ଜାଣନ୍ତୁ କି ପ୍ରିଣ୍ଟିଂ ହେଉଛି ଗୋଟେ ଜିନିଷ ଯେଉଁଥିରେ କି ଆପଣମାନେ କ'ଣ ନା ଗୋଟେ ଫିଜିକାଲ୍ ଜିନିଷକୁ ଦିଅନ୍ତି ଆପଣ ଅନ୍ୟକୁ। ଠିକ୍ ଅଛି, ପ୍ରଥମତଃ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହି ରଖିବି, ମୋଷ୍ଟ ଅଫ୍ the କଲେଜେସ୍ରେ କ'ଣ ନା ଏବେ ମୁଁ ଆପଣମାନଙ୍କୁ ଜଣାଉଛି, ଆଜି ହେଉଛି ଡେଟ୍ ଆପଣଙ୍କର ଅଲମୋଷ୍ଟ 4th August. ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର କୌଣସି ବି ମୋଷ୍ଟଲି କଲେଜେସ୍ ମାନଙ୍କରେ କ'ଣ ହେଇଛି ନା ମାନେ ପ୍ରୋଜେକ୍ଟ ଯେଉଁ ଦିଆ ହୁଏ ମାନେ ଏପର୍ଯ୍ୟନ୍ତ ସବମିଟ୍ ହେଇନି କୌଣସି ପ୍ରକାର କଲେଜରେ ଫାଇନାଲ୍ ଷ୍ଟୁଡେଣ୍ଟମାନଙ୍କର। ଆଉ ଗୋଟେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଅଲସୋ। ଠିକ୍ ଅଛି, ତ ଏହି ଯଦି ଆପଣମାନେ ଆଇଡ଼ିଆଟି ଏବେ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି, ତେବେ ଆପଣମାନେ in future and now also you'll get the benefit. ଠିକ୍ ଅଛି, ତ ପ୍ରଥମତଃ ମୁଁ ଆପଣଙ୍କୁ କହିବି କି ଏଥିରେ ଇନଭେଷ୍ଟମେଣ୍ଟ କେତେ ଦରକାର ହେବ, ତା ସହିତ ସବୁ ଡିଟେଲ୍ ଆପଣମାନଙ୍କୁ ଦେବି ଭିଡ଼ିଓରେ ଆଗକୁ ଚାଲି ଚାଲିକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ ଦେବି। ତ ପ୍ରଥମତଃ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ଅଛି it's okay, ନ ଲ୍ୟାପଟପ୍ ଅଛି it's okay, ନହେଲେ ବି ଆପଣ ଯେମିତି ପେନ୍ ଡ୍ରାଇଭ୍ରେ ପ୍ରିଣ୍ଟ ଆଉଟ୍ କରିବା ପାଇଁ ଚାହୁଁଛନ୍ତି ତେବେ ମଧ୍ୟ ଆପଣମାନଙ୍କର ହୋଇପାରିବ। ସିଷ୍ଟମ୍ ଅଛି ତେବେ ବି ହେବ, ଯଦି ସ୍ମାର୍ଟ ମୋବାଇଲ୍ ବି ରଖିଛନ୍ତି ଆପଣମାନଙ୍କ ପାଖରେ ତେବେ ମଧ୍ୟ ଆପଣମାନେ ପ୍ରିଣ୍ଟ ଆଉଟ୍ କରିପାରିବେ। ବାସ୍ ଆପଣଙ୍କ ପାଖରେ କ'ଣ କ'ଣ ଜିନିଷ ଦରକାର ତାହା ବିଷୟରେ ଦେଖିବା। ତ କ'ଣ କ'ଣ ନିଡ଼୍ସ ଆମମାନଙ୍କ ପାଖରେ ଅଛି? ପ୍ରଥମତଃ ଆପଣମାନଙ୍କ ପାଖରେ ଏଇସବୁ ଜିନିଷ ଗୁଡ଼ାକ ରହିଥିବା ଦରକାର। ପ୍ରଥମତଃ ପ୍ରିଣ୍ଟର ରହିବା ଦରକାର, ଦେନ୍ ନେକ୍ସଟଲି ପେପର୍ ଯେଉଁଟାକି ଆପଣମାନେ ପ୍ରିଣ୍ଟ ଆଉଟ୍ କରିବେ, ଇଙ୍କଜେଟ୍ କାର୍ଟ୍ରିଜ୍ ଯେଉଁଟାକି ହେଉଛି ଅପସନାଲ୍, ଯେଉଁଟାକି ଯଦି ଆପଣମାନେ କଲର୍ ପ୍ରିଣ୍ଟ କରୁଛନ୍ତି ତେବେ ଆପଣମାନଙ୍କୁ ଏହି କାର୍ଟ୍ରିଜ୍ଟିର ଦରକାର ହେବ। ତ ପ୍ରଥମତଃ ଯେତେବେଳେ ଆପଣମାନେ କିଣିବେ ଯେଉଁ କୌଣସି ପ୍ରକାରର ପ୍ରିଣ୍ଟରକୁ, ସେତେବେଳେ ଅଲରେଡ଼ି କାର୍ଟ୍ରିଜ୍ଟି ଭର୍ତ୍ତି ହୋଇକି ଥାଏ। ତା ମୋଷ୍ଟଲି ଆପଣମାନଙ୍କର 200ରୁ ଉର୍ଦ୍ଧ୍ୱ ପେଜ୍ ପର୍ଯ୍ୟନ୍ତ ଆପଣମାନେ ପ୍ରିଣ୍ଟ କରିପାରିବେ, କେବଳ ରଙ୍ଗୀନ ପେଜେସ୍ ଯେଉଁ କୁହନ୍ତି। ଯେଉଁମାନେ ଆପଣମାନେ ଏଇସବୁ ମାନେ ଯେଉଁ ବାଧା ଆପଣମାନଙ୍କୁ ରହୁଛି ତାହାକୁ ହିଁ ମୁଁ ଆଣିଛି ଆପଣଙ୍କ ପାଖକୁ, ଆଉ ଏଟାକୁ କେମିତି ସଲ୍ଭ କରିବେ ସେଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଏ ନିଡ଼୍ସରେ ବି ଏଗୁଡ଼ାକ ଥାଏ, ଲୋକେସନ୍ର ନିଡ଼୍ ଥାଏ, ଇଲେକ୍ଟ୍ରିସିଟି ମାନେ ଇଲେକ୍ଟ୍ରିରେ ହିଁ ଏ ମେସିନ୍ଟି ଚାଲିବ, ବ୍ୟାନର୍ ମାନେ ହୋର୍ଡ଼ିଂ ଆମେ ମାନେ ବାହାର ଲଗାଇବେ ନା, ତ ତାହା ମଧ୍ୟ ପରମିସନ୍ ଏଟା ଦରକାର ହୁଏନି ମୋଷ୍ଟଲି କେସେସ୍। ଯେ ଆପଣମାନେ ବାଙ୍ଗାଲୁରୁ, ଦେନ୍ ଦିଲ୍ଲୀ, ନୋଏଡ଼ା, ଗୁଡ଼ଗାଁव ଏଇଭଳି ଭାବରେ ଜାଗାରେ ଅଛନ୍ତି ଯେଉଁ ବହୁତ ବଡ଼ ଜାଗା, ଏଇ ଜାଗାରେ ମେ ବି ଗୋଟେ ପରମିସନ୍ ଦରକାର କି ଯେଉଁଟାକି GST bill ଯଦି ଆପଣଙ୍କର ମାନେ ମୋର୍ ଦ୍ୟାନ୍ 10 ଲାଖ ଉପରେ ଆପଣଙ୍କ ବିଜନେସ୍ ଚାଲୁଛି ତେବେ ଆପଣମାନେ ଏହାକୁ ଆପ୍ଲାଏ କରିବାକୁ କମ୍ପଲସରି। ଠିକ୍ ଅଛି, ପ୍ରମୋସନ୍ ସେଇଟା ଅପସନାଲ୍ କେସେସ୍, ଯଦି ଆପଣମାନେ ବହୁତ ଭଲ କରିପାରିବେ ଆଉ ବହୁତ ବଢ଼ିଆ ପ୍ରଫିଟ୍ କମାଇ ପାରିବେ, ମୋର୍ ଦ୍ୟାନ୍ ଆପଣମାନଙ୍କର ମାସକୁ ବସି ବସିକିରି 15,000ରୁ 20,000 ଆପଣମାନେ ଚାହିଁଲେ ଏଥିରୁ କମାଇ ପାରିବେ, ବାସ୍ ଆପଣଙ୍କ ମେହନତ ଦରକାର, that's it. Okay, this is the printer. Okay, ଏଇଟା ହେଲା ଗୋଟେ ପ୍ରିଣ୍ଟର ଏପ୍ସନ୍ର, ଯେଉଁଟା ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଏପ୍ସନ୍ର ପ୍ରିଣ୍ଟର ନେଇ ତ କ୍ୟାନନ୍ର ପ୍ରିଣ୍ଟର। ଠିକ୍ ଅଛି, ଇଙ୍କଜେଟ୍ ପ୍ରିଣ୍ଟର ଆପଣମାନେ ଅର୍ଡ଼ର କରିବେ। ଠିକ୍ ଅଛି, ଯଦି ପ୍ରିଣ୍ଟରର ପ୍ରାଇସ୍ 2000ରୁ ତଳେ ମଧ୍ୟ ଷ୍ଟାର୍ଟ ଅଛି, 1500 ଟଙ୍କାରେ ମଧ୍ୟ ଆପଣଙ୍କର ପ୍ରିଣ୍ଟର ମିଳୁଛି। ମୁଁ ଆପଣଙ୍କୁ ରେକମେଣ୍ଡ କରିବି ନାହିଁ, ଯଦି ଆପଣଙ୍କର ବଜେଟ୍ ବହୁତ କମ୍ ଅଛି ତେବେ ଆପଣମାନେ ଏହା 1500ରୁ 1800 ଟଙ୍କାରେ ଆପଣଙ୍କର HPର ମିଳିଯିବ ପ୍ରିଣ୍ଟର, ଆପଣମାନେ ନେଇପାରିବେ। ବଟ୍ ମୁଁ ଆପଣଙ୍କୁ ଏହି ପ୍ରିଣ୍ଟରଟି ରେକମେଣ୍ଡ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ଏହା କି ଏ ପ୍ରିଣ୍ଟରଟି ଦାମିକିଆ ତ ରହିବ ଆଉ ଏଥିରେ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍, ଏହା ସହିତ ଯେଉଁ କାର୍ଟ୍ରିଜ୍ଟି ଦେବ ସେଇ କାର୍ଟ୍ରିଜ୍ରେ ଆପଣମାନେ ମୋର୍ ଦେନ୍ 400+ ପେଜେସ୍ ଆପଣମାନେ ପ୍ରିଣ୍ଟ କରିପାରିବେ, ଯେଉଁଟାକି କଲର୍ ପେଜେସ୍। ଆଉ ଇଙ୍କ ତ ଏମିତି ଆପଣଙ୍କର ବ୍ଲାକ୍ ସରେନି, ସେଇଟାକୁ ଆପଣ ରିଫିଲ୍ ମଧ୍ୟ କରିପାରିବେ। ଠିକ୍ ଅଛି, ଇଙ୍କର ପ୍ରାଇସ୍ ଆପଣଙ୍କୁ 400ରୁ 500 ଟଙ୍କା ପଡ଼ିଯିବ। ଠିକ୍ ଅଛି, ଇଙ୍କଜେଟ୍ର ବ୍ଲାଙ୍କ ଇଙ୍କ ରହିଲେ ତ ଏହାର ପ୍ରାଇସ୍ ଏଇ ପ୍ରିଣ୍ଟରର ଯେଉଁଟାକି ହେଉଛି କ୍ୟାନନ୍ ଏଇଟା 8,000 to 9,000 ହେବ। ବଟ୍ ମୁଁ ଆପଣଙ୍କୁ ଇନିସିଆଲ୍ ଇନଭେଷ୍ଟମେଣ୍ଟ ବହୁତ କମ୍ କରିବା ପାଇଁ ଚାହୁଁଛି କି ଆପଣମାନେ ନିଜର ମାନେ ଯେତିକି ହେଉଛି ସେଇ ହିସାବରେ ହିଁ, ମାନେ ଏମାଉଣ୍ଟ ଯେତିକି ଅଛି ସେଇ ହିସାବରେ ଆପଣମାନେ କରନ୍ତୁ। ତ ଏହା ହେଲା ପ୍ରିଣ୍ଟରର ଫଟୋ ଗୁଡ଼ିକ। ନେକ୍ସଟ ଆପଣଙ୍କ ବଜେଟ୍ ଆସିବ ଯେଉଁଟାକି ହେଉଛି ପେପରରେ। ତ ପେପର ଆପଣମାନଙ୍କର 500 ପିସ୍ ଆପଣଙ୍କୁ 210 ଟଙ୍କାରୁ 220 ଟଙ୍କା, ଯେଉଁଟା JK paper ମିଲ୍ରୁ ଆପଣମାନଙ୍କୁ ମିଳୁଛି। JK copier A4 size paper ଆପଣମାନଙ୍କୁ ସିମ୍ପଲି ମିଳିଯିବ 200ରୁ 240 ଟଙ୍କା ମାଧ୍ୟମରେ। 250 ଟଙ୍କା ଆପଣମାନେ ନେଇପାରିବେ ବା 200 ଟଙ୍କା ମୁଁ ମ୍ୟାକ୍ସିମମ୍ଲି ନେଉଛି। ଅନଲାଇନ୍ ଅର୍ଡ଼ର କଲେ ଏତିକି, ଆଉ ଅଫଲାଇନ୍ରୁ କିଣିଲେ ଆପଣମାନେ ଶସ୍ତାରେ କିଣିପାରିବେ। ଠିକ୍ ଅଛି।
ଦେନ୍ ଆଗକୁ ବଢ଼ିବା। ଏଇଟା ହେଉଛି 200 ଟଙ୍କା ପେପରର ପ୍ରାଇସ୍ ଆପଣମାନଙ୍କୁ ମିଳିଯିବ। ତ ଦେଖନ୍ତୁ, ଯଦି ଆପଣମାନେ ପ୍ରିଣ୍ଟର ଗୋଟେ ଇନିସିଆଲ୍ ଇନଭେଷ୍ଟମେଣ୍ଟ ନେଉଛନ୍ତି, ଡାଇରେକ୍ଟଲି ଏଇଟା ଆପଣଙ୍କ ଫ୍ୟୁଚର୍ ପାଇଁ ଆପଣଙ୍କର ରହିବ। ନେକ୍ସଟ ଜିନିଷ ହେଉଛି ଯେଉଁଟାକି ହେଉଛି ଲୋକେସନ୍, ଯେଉଁଟାକି ବହୁତ ବଡ଼ ବ୍ୟାରିୟର ସମସ୍ତଙ୍କ ପାଇଁ ଥାଏ। ତ ମୋର ଫ୍ରେଣ୍ଡ ଯେମିତି କରିଛି, ତ ମୁଁ ଆପଣମାନଙ୍କୁ ତାହାକୁ ଜଣାଇବି। ସେ କ'ଣ କରିଛି ନା ଗୋଟେ ହୋର୍ଡ଼ିଂ ଲଗେଇ ଦେଇଛି ତା ଘର ସାମ୍ନାରେ। ସେ ଡାଇରେକ୍ଟଲି କ'ଣ କରୁଛି ନା ଡାଇରେକ୍ଟଲି କଷ୍ଟମର ମାନେ ଆସୁଛନ୍ତି ଆଉ ସେ ତା ଘରଟି ବହୁତ ପାଖରେ, କଲେଜର ସ୍କୁଲର ପାଖରେ, ତ ସେ ସେଇ ଜାଗାରେ ତାର ଖାଲି ବ୍ୟାନର ଜେରକ୍ସ ଏମିତି ଲେଖିଦେଇଛି। ଦେନ୍ ସେ କ'ଣ କରୁଛି ନା ପ୍ରିଣ୍ଟର ଘରେ ରଖିଛି, ଇଲେକ୍ଟ୍ରିକ୍ ବି ବଞ୍ଚିଗଲା, ଘର ପଇସା ଦେବେ, ଇଏ ଦେବ। କ'ଣ କରୁଛି ନା କେବଳ ମାନେ କଷ୍ଟମର ଆସୁଛନ୍ତି, ସେ ଡାଇରେକ୍ଟଲି ତାର ଜିନିଷକୁ ପ୍ରିଣ୍ଟ ଆଉଟ୍ କରିଦେଉଛି ଭେରି ଇଜିଲି ଆଉ ବହୁତ ପଇସା କମାଉଛି। That's it. Location is a important part for everything, okay? ଆପଣମାନେ ଠିଆ ହେଇକି ବି କେଉଁ ଜାଗାରେ ମାନେ ଗୋଟେ ଛତା ଲଗେଇକି ବି କରିପାରିବେ ସେଇଟା। ମୁଁ କିନ୍ତୁ ରେକମେଣ୍ଡ ଆପଣଙ୍କୁ ସେଇଟା କରିବି ନାହିଁ, ଠିକ୍ ଅଛି। ଦେନ୍ ଥାର୍ଡ଼ ପାର୍ଟ ଆପଣଙ୍କର ମୋଷ୍ଟଲି ଆସିବ ଇଲେକ୍ଟ୍ରିସିଟି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ପ୍ରିଣ୍ଟରକୁ ଚଲାଇବା ପାଇଁ। ଦେନ୍ ଆପଣଙ୍କର banner hoarding is important. ତ ବ୍ୟାନର କ'ଣ ହେବ ନା ଆପଣଙ୍କର ଯେମିତି ଏଠି ଲେଖା ହେଇଛି "Man is being India's number one property site", ତ ଏମିତି ଆପଣମାନେ ନିଜର ରଘୁପତି ରାଘବ ଏମିତି ଲେଖିକି ଆପଣମାନେ ନିଜର ହୋର୍ଡ଼ିଂରେ ନାଁ ଜେରକ୍ସ ଏଠାରେ ହୁଏ, ଏଠି ଏହା ମିଳେ, ଏଠି ଏହା ମିଳେ, ଏମିତି ଲେଖିକି ଆପଣମାନେ ବହୁତ ବଡ଼ କରିପାରିବେ। ଦେନ୍ ଯଦି ଏଇଟା ପରମିସନ୍ଟା ଆପଣଙ୍କ ପାଇଁ ଏକ୍ସଟ୍ରା, ଏଇଟା ଦରକାର ନୁହେଁ। କୌଣସି ଏରିଆରେ ଯଦି ଇଏ ନାହିଁ, ତେବେ GST ଆପଣମାନେ ଆପ୍ଲାଏ କରିପାରିବେ ନିଜର ଆମାଉଣ୍ଟକୁ ଦେଖିକି, ଠିକ୍ ଅଛି। ଯଦି ଆପଣମାନଙ୍କର GST ପାଇଁ କିଛି ରୁଲ୍ ଅଛି, ତା ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। Promotion, how will promote the product, I will just tell you. First of all, you can do by digital marketing. You should have, अगर ଯଦି ଆପଣମାନଙ୍କୁ ଡିଜିଟାଲ ମାର୍କେଟିଂର କିଛି ପାର୍ଟ ଜଣା ଅଛି, SEO, SEM, then PPC, then after that ଆପଣମାନଙ୍କ ବହୁତ ଗୁଡ଼ିଏ ପାର୍ଟ ଆସେ, ଦେନ୍ ଇମେଲ୍ ମାର୍କେଟିଂ, ଏଭଳି ଭାବରେ ଜିନିଷ ଯଦି ଆପଣ ଜାଣିଛନ୍ତି, ଡିଜିଟାଲ ମାର୍କେଟିଂରେ ଆପଣମାନେ କୌଣସି ପ୍ରଡ଼କ୍ଟର ପ୍ରମୋସନ୍ କରିପାରିବେ। ଦେନ୍ ସ୍କୁଲ, କଲେଜ, ଅଫିସ୍ ସାମ୍ନାରେ ଯଦି ରଖୁଛନ୍ତି ଏଇ ଜିନିଷଟିକୁ, ଆପଣମାନଙ୍କ ସିଓରଲି ଭାବରେ ପେପର ଜେରକ୍ସ ପ୍ରିଣ୍ଟ ଆଉଟ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟିଏ, ଠିକ୍ ଅଛି। Then please, thank you so much for watching till the end. But ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଏଇଠି କି ଆପଣମାନେ କ'ଣ କରିବେ ନା ଇନିସିଆଲ୍ ଇନଭେଷ୍ଟମେଣ୍ଟ ଆପଣମାନଙ୍କର ଏଥିରେ ବହୁତ ନେଗ୍ଲିଜିବଲ୍ ରହିବ। ଯଦି ଆପଣମାନେ ଗୋଟେ ପ୍ରିଣ୍ଟର ପ୍ରାଇସ୍ ଆପଣମାନେ 9000 ଧରିବେ, ତ 9000 ନିଅନ୍ତୁ। 9000 ଗୋଟେ ଆପଣଙ୍କୁ ବଢ଼ିଆ ପ୍ରିଣ୍ଟରଟେ ମିଳିଯିବ, ଯେଉଁଟାକି ଆପଣଙ୍କୁ 2 ବର୍ଷ ମଧ୍ୟରେ ୱାରେଣ୍ଟି ରହିଯିବ। ଏଥିସହିତ ପେପର୍ ଆପଣଙ୍କୁ 200 ଟଙ୍କା ଧରନ୍ତୁ, 9200। ଇଙ୍କ ଆପଣଙ୍କୁ ସେଥିରେ ଦରକାର ହେବ ନାହିଁ। ପ୍ରଥମେ ଲୋକେସନ୍ରେ ଆପଣମାନଙ୍କର ନିଜ ଘର location, it's okay. Then moving forward କରିବା, ଇଲେକ୍ଟ୍ରିସିଟି ବିଲ୍ ଛାଡ଼ି ଦିଅନ୍ତୁ, ହେଲେ ଘରେ ରହିଦେବେ। ମୋଷ୍ଟଲି ମ୍ୟାକ୍ସ ଟୁ ମ୍ୟାକ୍ସ 50 ଟଙ୍କାରୁ ଅଧିକା ଉଠିବ ନାହିଁ। ଯଦି ଆପଣ ଅଧିକ ଯେତେ ହିସାବରେ ପ୍ରିଣ୍ଟ କରିବେ, ସେଇ ହିସାବରେ ଉଠିବ। ବଟ୍ ଦେନ୍ ମୁଭ୍ କରିବି ଅନ୍ୟ ଏକ ଜିନିଷ, ଯେଉଁଟାକି ହେଉଛି ଲୋକେସନ୍ର କୌଣସି ବ୍ୟାରିୟର ନାହିଁ, ଇଲେକ୍ଟ୍ରିସିଟିର ବ୍ୟାରିୟର ନାହିଁ, ଦେନ୍ ଆଉ କିଛି ବ୍ୟାରିୟର ହିଁ ନାହିଁ। ଆପଣଙ୍କ ପାଖରେ ଖାଲି ପ୍ରିଣ୍ଟରକୁ ଆଣିବେ ଆଉ ପେପର୍ ଆଣିବେ, ପ୍ରିଣ୍ଟ କରିବେ, that's ଇଟ୍। ତ ମୁଁ ଆପଣଙ୍କୁ ଗୋଟେ ଓଭରାଲ୍ ଆଇଡ଼ିଆ ଦେଉଛି କି କେମିତି ଆପଣମାନେ କରିବେ, ଠିକ୍ ଅଛି। ତ ଆପଣମାନଙ୍କୁ ପ୍ରଥମେ ଜଣାଉଛି ଗୋଟେ ବହୁତ ବଢ଼ିଆ ଲୋକେସନ୍ ଗୋଟେ ଆଇଡ଼ିଆ ସହିତ, ଠିକ୍ ଅଛି। ଏଇ ପେଜ୍ରେ ହିଁ ଆପଣମାନଙ୍କୁ ଜଣାଇବି। ପ୍ରଥମତଃ ଆପଣମାନଙ୍କୁ ପ୍ରିଣ୍ଟରଟି କିଣିଲେ ଆପଣମାନେ 9000 ମାନଙ୍କରେ, ଠିକ୍ ଅଛି, 9000 ରୁପିରେ ଆପଣମାନେ କିଣୁଛନ୍ତି ପ୍ରିଣ୍ଟର। ଦେନ୍ ପେପର୍ କିଣିବେ ଆପଣମାନେ 200 ଟଙ୍କା। 200 ଟଙ୍କାରେ ଆପଣମାନଙ୍କର ଆସିବ କେତେ? 500ଟି ପେପର୍, ଠିକ୍ ଅଛି। ଯଦି ଆପଣମାନେ ଗୋଟିଏ ପେପରକୁ ଯଦି ଆପଣମାନେ କ'ଣ ନା କ'ଣ କରୁଛନ୍ତି ନା ପ୍ରିଣ୍ଟ କରୁଛନ୍ତି, 500 ପେପର୍ ଇଣ୍ଟୁ 2, 2 ଟଙ୍କା ଗୋଟିଏ ନେଉଛନ୍ତି ସମସ୍ତେ, ତ ଆପଣମାନେ 1000 ଟଙ୍କା ପାଇବେ। 200 ଟଙ୍କା ଇନଭେଷ୍ଟମେଣ୍ଟରୁ 1000 ଟଙ୍କା, ଏଥିରେ ଆପଣମାନଙ୍କର 800 ଟଙ୍କା ମୁନାଫା ରହିଲାଣି, ଠିକ୍ ଅଛି। ଆପଣମାନେ କଲର୍ ପ୍ରିଣ୍ଟ କରୁଛନ୍ତି, ମାନି ନିଅନ୍ତୁ ମୁଁ 400 ପେଜ୍ କଲି, ଆମର କେଉଁ ପେଜ୍ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, 400 ଇଣ୍ଟୁ 2 କେତେ? 800 ରୁପି ପାଇଲି। ଆଉ ଯେଉଁ 100 ରୁପି ମାନେ 100ଟା ପେଜ୍ ରହିଲା, ଏଥିରେ ମୁଁ କଲର୍ ପ୍ରିଣ୍ଟ ଆଉଟ୍ କଲି, ଯେଉଁଟାକି 10 ଟଙ୍କା ଗୋଟାକ ନିଆ ହୁଏ ସବୁ ଜାଗାରେ print out, colour print out. ତ କଲର୍ ପ୍ରିଣ୍ଟ ଆଉଟ୍ର ପ୍ରାଇସ୍ ମୋର ଆସିବ 1000 ଟଙ୍କା, ତ ଆଉ ଏଠି 800, 1800 ଟଙ୍କାର ପ୍ରଫିଟ୍। ଡାଇରେକ୍ଟଲି ଆପଣମାନଙ୍କୁ 1800 ଟଙ୍କାର ଏଠାରେ ପ୍ରଫିଟ୍ ମିଳିଯିବ। ଆପଣମାନେ ଖାଲି ଟିକିଏ ମୁଣ୍ଡ ଖର୍ଚ୍ଚ କରିବା ଦରକାର। ଯଦି ମୁଁ ଡାଇରେକ୍ଟଲି ସେମିତି ବିକିବି, ତାହେଲେ 1000 ଟଙ୍କାରେ ମୋର ଖାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ BW ଯିବ। ଯଦି ଆପଣମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଖାଲି କରିବେ, ଯଦି ଆଉ କିଛି ଇମ୍ପ୍ରୁଭମେଣ୍ଟ କଲେ ଆପଣମାନଙ୍କୁ 1800 ଟଙ୍କାର କଲର୍ ବାଲା ଆପଣମାନଙ୍କୁ କଲର୍ ପ୍ଲସ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଆପଣମାନଙ୍କୁ ଯଦି ପ୍ରିଣ୍ଟ କରୁଛନ୍ତି, ଏହିସବୁ ବେନିଫିଟ୍ ମିଳିବ। ତ ଆପଣଙ୍କୁ ଯେତେ ନିଜର ଇଫେକ୍ଟିଭ୍ ଆଇଡ଼ିଆ ସହିତ ମାଇଣ୍ଡକୁ ଖର୍ଚ୍ଚ କରିବେ, ସେତେ ବହୁତ ବଢ଼ିଆ କଥା। Thank you so much for watching till the end. I hope you enjoyed. ଆପଣ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବହୁତ ହେଲ୍ପ କରିବା ପାଇଁ ଚାହୁଁଛି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ, ସେୟାର ସହିତ ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲକୁ। ଆଉ କମେଣ୍ଟରେ ଆପଣମାନଙ୍କର ଫିଡ଼ବ୍ୟାକ୍ ପାଇଁ ମୁଁ ଅପେକ୍ଷାରେ ରହିବି। ଆଉ ଧନ୍ୟବାଦ, ଧନ୍ୟବାଦ।